ବିଜୁ ଜନତା ଦଳ ଆଜି କହିବେ କଟକ ଜିଲ୍ଲା କଥା, କଟକ ବାରବାଟୀ କଥା କହିବେ, କଟକ ଜିଲ୍ଲା କଥା କହିବେ, ଏଇଟା ହେଉଛି ଅଭେଦ୍ୟ ଦୁର୍ଗ ଭାବରେ ପରିଣତ। ଆଗରୁ ଅବିଭକ୍ତ ଜିଲ୍ଲା ଥିଲା ଚାରିଟା ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା। ଯେଉଁଭଳି ଭାବରେ କଟକ, କେନ୍ଦ୍ରାପଡ଼ା ଜିଲ୍ଲା ବି ଚାରୋଟି ଜିଲ୍ଲା କଟକ ସାଙ୍ଗରେ ଥିଲା 92 ମସିହା ପର୍ଯ୍ୟନ୍ତ। ତାପରେ ଚାରୋଟି ଜିଲ୍ଲା ହେଲା, ଯାହାକୁ ଅବିଭକ୍ତ କଟକ କୁହାଯାଏ। ଇଏ ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର। ତେଣୁକରି ଏଠି 26ଟା ସିଟ୍ ଥାଏ, 25ଟା ଯାକ ବିଜୁ ଜନତା ଦଳ ଜିତେ କଣ୍ଟିନ୍ୟୁଅସ୍। ଗତ 2019 ମସିହାରେ ଗୋଟିଏ ଭୋଟ ଏଠି MLA ଜିତିଥିଲେ କଟକ ବାରବାଟୀରୁ ମହମ୍ମଦ ମୁକିମ ବାବୁ କଂଗ୍ରେସର। 2014ରେ ସାଲେପୁରରୁ କଂଗ୍ରେସ ଗୋଟିଏ ଜିତିଥିଲେ, ଯେ ପ୍ରକାଶ ବେହେରା, ଯିଏ ଏବେ ବିଜେପି ଛାଡ଼ିଛନ୍ତି। ନହେଲେ ଓଭରଅଲ୍ 26ଟାରୁ 25ଟା ଅବିଭକ୍ତ କଟକ ଜିଲ୍ଲା ଟୋଟାଲ ସାମଗ୍ରିକ କଥା କହୁଛି, ହେଉଛି ଗୋଟେ ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳର। ଆଜି ଦିନରେ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଆଉ ଟକରା ଟକରି ବା ଷ୍ଟେଜରେ ନାହାନ୍ତି। ସେ ଡବଲ ଇଞ୍ଜିନ୍ ଫିଞ୍ଜିନ୍ କଥା ଲୋକ କିଛି ବିଚାର କରନ୍ତି ନାହିଁ, ଲୋକ କାମ ଦେଖନ୍ତି। ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଆସୁଛି। ସବୁ କ୍ଷେତ୍ରରେ ଓଡ଼ିଶା ଏଖଣା ବିକାଶଶୀଳ ରାଜ୍ୟର ଗୋଟେ ବଡ଼ ଅଗ୍ରସର ଭିତରେ ଅଛି। କେବେ କି ଓଡ଼ିଶା ସ୍ୱପ୍ନରେ ଭାବିନଥିଲା। 2000 ମସିହାରେ ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, 30,000 କୋଟି ଟଙ୍କାର ବଜେଟ୍ ଥିଲା, ଆଜି 2,60,000 କୋଟି ଟଙ୍କାର ବଜେଟ୍ ପହଞ୍ଚିଛି। ବିକାଶର ଧାରା ନୂଆ ରୂପକୁ ଆସିଛି। ସମ ରାଜ୍ୟ ଆଜି ନବୀନ ଓଡ଼ିଶା, ନୂଆ ଓଡ଼ିଶା ଅଗ୍ରସର ଅଛି। ଯଦି ବିଚାର କରିବା ଶିକ୍ଷା କଥା, ଭିତ୍ତିଭୂମି କଥା, ନୂଆ ରୂପରେଖରେ ତାର ବିକାଶ ଲାଭ କରିଛି। 5T ସ୍କୁଲଠୁ ଲଗେଇ କଲେଜଠୁ ଲଗେଇ ଏପରି ଯେଉଁ ସ୍କଲାରସିପ୍, ୟୁନିଭର୍ସାଲ ସ୍କଲାରସିପ୍, ଯିଏ +2 ପଢ଼ିଲା, ଯିଏ PG କଲା, ସିଏ ବର୍ଷକୁ 9,000 ଟଙ୍କା ପୁଅ ପିଲା, 10,000 ଟଙ୍କା ଝିଅ ପିଲା ପାଇବେ। ଏ ସ୍କଲାରସିପ୍ କେବଳ ଇନକମ୍ ଟ୍ୟାକ୍ସ ଥିବା ଲୋକ ବାଦ ପଡ଼ିବେ, ସରକାରୀ ଚାକିରି, ବଡ଼ ଚାକିରି ବା ଇନକମ୍ ଟ୍ୟାକ୍ସର ବଡ଼ ଅଂଶଧାରୀ ଲୋକ ବାଦ ପଡ଼ିବେ, ନହେଲେ ସମସ୍ତେ ଅଧିକାର ହେବେ। ଶିକ୍ଷାର ଭିତ୍ତିଭୂମିକୁ ଏପରି ବଦଳାଯାଇଛି ସ୍ମାର୍ଟ କ୍ଲାସରୁମ୍ 5T ଜରିଆରେ। ଦେଖିବେ ନୂଆ ରୂପରେଖରେ ଏଜୁକେସନ୍ ଅଗ୍ରସର ହେଉଛି। 1 ଲାଖ ଟିଚର ଆପଏଣ୍ଟମେଣ୍ଟ ହେଉଛନ୍ତି ପ୍ରାଇମେରୀ ଟିଚରସିପ୍, ହାଇସ୍କୁଲ ଟିଚରସିପ୍ରେ ଯେଉଁମାନେ ବର୍ତ୍ତମାନ 30,000ରୁ ନିଯୁକ୍ତି ସରିଲାଣି, ସିଏ ଗୋଟିଏ ସ୍ମାର୍ଟ ଟିଚର ଭାବରେ ନୂଆ ରୂପରେଖକୁ ଯାଉଛି। ଏଜୁକେସନ୍ ସିଷ୍ଟମ୍ ପ୍ରତି ଆଭିମୁଖ୍ୟ ଗଭର୍ଣ୍ଣମେଣ୍ଟର ପୁରା ବଡ଼ ଧରଣର ପରିବର୍ତ୍ତନ ଆସିଛି। ସ୍ୱାସ୍ଥ୍ୟର ଭିତ୍ତିଭୂମି, ତିନିଟା ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ଅଛି ପହଞ୍ଚି 12ଟା 13ଟା ମେଡ଼ିକାଲ କଲେଜରେ, ଯେଉଁଟା କେବେ ବିଶ୍ୱାସ କରିହେବନି। SCB medical କଲେଜକୁ ଏମ୍ସ ପ୍ଲସ୍ କରାହେଉଛି। ଜିଲ୍ଲା ହସ୍ପିଟାଲ ଗୁଡ଼ା ପୁରା ନବୀକରଣ ହେଉଛି। ଗୋଟା ଶିକ୍ଷାର ଭିତ୍ତିଭୂମି, ଡାକ୍ତର ଅଭାବ ଆଉ ରହିବ ନାହିଁ। ତା ଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 10 ଲକ୍ଷ ମାଆମାନଙ୍କ ପାଇଁ, 5 ଲକ୍ଷ ପୁରୁଷମାନଙ୍କ ପାଇଁ ପ୍ରତିବର୍ଷ ଗୋଟେ ପାଖାପାଖି 90% ଲୋକଙ୍କୁ ଗୋଟେ ବଡ଼ ସୁରକ୍ଷା ଦେଇପାରୁଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ, ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆମେ ବର୍ତ୍ତମାନ ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ ହେଉଛୁ ଭାରତବର୍ଷରେ, ମହାରାଷ୍ଟ୍ର ପରେ ସେକେଣ୍ଡ ଓଡ଼ିଶା। ଏଇଟା କେବେ ସ୍ୱପ୍ନ ଭାବିନଥିଲୁ ମହାବାତ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିଲେ 2000 ମସିହାରେ। ଆଜି ଦିନରେ only state in India revenue surplus state Odisha ଭାରତବର୍ଷରେ। ଆଜି ଦିନରେ ଥାର୍ଡ ବିଗେଷ୍ଟ PDS ଖାଦ୍ୟ ସପ୍ଲାଏ କରିବାର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ଜାତୀୟ ସ୍ତରରେ କୃଷି ଉତ୍ପାଦନରେ, କୃଷି ବିକାଶରେ, ସ୍ୱାସ୍ଥ୍ୟରେ ଏବଂ ଗମନାଗମନରେ, ଅର୍ବାନ ଡେଭଲପମେଣ୍ଟରେ, ମୋ ବସ୍ ସିଷ୍ଟମରେ ପୁରସ୍କୃତ ହୋଇକି ଚାଲିଛି। ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଖିବେ, ଆଜି କଟକର ରୂପାନ୍ତରୀକରଣ ଯାହା ହେଉଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 50 ବର୍ଷ ଧରି କେହି ଭାବିନଥିଲା ଗୋଟେ ବସ୍ ଟ୍ରେନ୍ ହେବ, 500 କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟେ 4 କିଲୋ, 4.5 କିଲୋମିଟର, 5 କିଲୋମିଟର ରାସ୍ତା, ପୁରା ବିରାଟ ମେନ୍ ଡ୍ରେନ୍ ଥିଲା, ପଚା ଗନ୍ଧ ଅବସ୍ଥା ଥିଲା। ସେ ଗୋଟେ ନ୍ୟାସନାଲ୍ ହାଇୱେ ଭଳିଆ ବ୍ରିଜ୍ ବାହାରିଯିବ, ତା ତଳେ ଜରି ଖଣ୍ଡେ ପଡ଼ିପାରିବ ନାହିଁ। ଇଏ ବ୍ୟବସ୍ଥା ସ୍ୱେରେଜ ସିଷ୍ଟମକୁ ସାହାଯ୍ୟକାରୀ ହେବ। ଗୋଟେ ବଡ଼ ସଫଳତା ଭିତରୁ କଟକ ଯାଇଛି, ତାର ଉନ୍ମୋଚନ ହେଇଛି। ଆଉ 20-25 ଭାଗ କାମ ବାକି ଅଛି, କମ୍ପ୍ଲିଟ୍ ହେଉଛି, ଉନ୍ମୋଚନ କାମ ସରିଛି। ତା ସାଙ୍ଗରେ ଦେଖିବେ ରିଙ୍ଗ ରୋଡ଼ 6 ଲେନ୍ ହେଉଛି। ଦେଢ଼ ବର୍ଷରେ ନେତାଜୀ ବସ୍ ଟର୍ମିନାଲରେ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଗୋଟେ ରୂପରେଖରେ ନେତାଜୀ ବସ୍ ଟର୍ମିନାଲ ତିଆରି ହେଇଗଲା ଦେଢ଼ ବର୍ଷ ଭିତରେ। ଜାତୀୟ ସ୍ତରର କୌଣସି ବସ୍ ଷ୍ଟାଣ୍ଡ ତୁଳନାରେ କମ୍ ନୁହଁ। ଏଭଳି ଉନ୍ନତ ଧରଣର ମାନର ଏୟାରପୋର୍ଟ ଭଳିଆ ବସ୍ ଷ୍ଟାଣ୍ଡ ତିଆରି ହେଇଗଲା। ଆପଣ ଆଜି ଦିନରେ ଦେଖିବେ ଚଣ୍ଡୀ ମନ୍ଦିର ନବୀକରଣ ହେଉଛି ମାଙ୍କର ଏବଂ ନେତାଜୀ ସୁଭାଷ ବୋଷଙ୍କ ଜନ୍ମପୀଠ 50 କୋଟି ଟଙ୍କାରେ ନୂଆ ରୂପରେଖରେ ହେଉଛି ଏବଂ ବାଦାମବାଡ଼ିରେ ଯେଉଁଟାକି ପୁରୀ ଅନୁଗୁଳ ବସ୍ ଷ୍ଟାଣ୍ଡ ଥିଲା, ସେଠି 30 କୋଟି 58 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ମଲ୍ଟି ଷ୍ଟୋରି ଲାଇବ୍ରେରୀ ହେଉଛି, ସେଣ୍ଟ୍ରାଲ ଲାଇବ୍ରେରୀ ହେଉଛି ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ନାମରେ। କଟକ ବଦଳୁଛି, ରାସ୍ତାଘାଟ ପୁରା ନବୀକରଣ ନୂଆ ରୂପକୁ ଯାଉଛି।